ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରୀତି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ଭଲରେ ଅଛୁ। ତ କାଲିଠୁ ରୀତିର ଦେହ ଭଲ ନଥିଲା, ତ ଆଜି ଟିକେ ସକାଳୁ ଉଠିକି ହଲଚଲ ହେଉଛି, ବୁଲାବୁଲି କରୁଛି, ଏଠି ଡେଉଁଛି। ତ ଆଖି ଗୁଡ଼ା ମୁହଁ ପୁରା ଶୁଖିକି ପୁରା କ'ଣ ହେଇଯାଇଛି, କେମିତି ଅନେଇଛି। ତ ଟିକେ ହ୍ୟାଲୋ କହିଦେନି, ହାଏ, ସମସ୍ତଙ୍କୁ ହାଏ କହିଦେ।
Hi hi.
Good morning.
Good morning.
କେମିତି ଅଛନ୍ତି ସମସ୍ତେ?
ସମସ୍ତେ କେମିତି ଅଛନ୍ତି?
ଭଲ ଅଛ ପଚାର।
ଭଲ ଅଛନ୍ତି ଯେ।
ଆଉ ଟିକେ ଆମ ଜିଲ୍ଲା ନାଁ କ'ଣ କହିଦିଅନି।
ନା ଚାକୁଚ।
ଯାଜପୁରକୁ କହିପାରୁନି, ଯାଜପୁର। ହଉ, ତ ସକାଳୁ ସକାଳୁ ଉଠିକି ତାର ଗାଧୁଆ ପାଧୁଆ, ଖାଇବା ପିଇବା, ମେଡ଼ିସିନ ଖାଇ ତ ଏବେ ବାହାରିଲୁଣି ଆମେ ତଳକୁ ଯିବାକୁ। କାମ ଦାମ ସବୁ ସାରିକି, ବେଡ଼୍ ଫେଡ଼୍ ସବୁ ପାରି। ତ ଦେଖ ଡିସୁମ୍ ତାର, ଦେଖ ଡିସୁମ୍ କରିଦେବ ଏଥିରେ ସମସ୍ତଙ୍କୁ। ତ ଆଜି ମୁଁ ପିନ୍ଧିଛି 250 ଟଙ୍କିଆ ଶାଢ଼ୀ। ତ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଦେଖେଇ ଦେଉଛି ଛିଡ଼ା ହେଇକି କେମିତି ଦେଖାଯାଉଛି। ଡିସୁମ୍ ଡିସୁମ୍। ମାନେ ସକାଳୁ ଉଠିକି ତାର ଦାଗ ଚାଲିଲାଣି ଢିସୁମ୍ ଢିସୁମ୍ ଯେ ତଳକୁ ଯିବ ବୋଲି ମମି ଡାକିଲେଣି। ହେ ମାମା, ମମି ମୋତେ ଡାକୁଛନ୍ତି, ରାଣିଆ ତଳକୁ ଆ, ରାଣିଆ ତଳକୁ ଆ, ତଳକୁ ଯିବ ବୋଲି। ତ ଚାଲ ଯିବା ତଳକୁ। ଗାଧୁଆ ପାଧୁଆ ସରିଲାଣି, ବିସ୍କୁଟ ପାଣି ଖାଇସାରିଲାଣି। ବର୍ଷା ହେଉଛି, ଖରା ହେଉଛି। ମୁଁ ସବୁ ଘରେ କପଡ଼ା ତାର ଶୁଖେଇ ଦେଇଛି ଆମର ଇଏରେ। ତ ଏଇଠି ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ପାଗ ବିର କିଛି ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ ଯିବା ତଳକୁ, କାମ ଦାମ କରିବା। ଆସ, ଚାଲ। ମମି ତୋତେ କ'ଣ ଡାକିଲେ? ହଁ, ଡାକୁଥିବେ। ହଉ ଚାଲ ତଳକୁ ଚାଲ। ମମି ଢିସୁମ୍ କରିବୁ, ଢିସୁମ୍ ତଳେ ଥାଉ। ଏଠି ଲୁଗାପଟା ପଡ଼ିଛି, ଭଙ୍ଗା ଭଙ୍ଗି ହେଇନି, ଲୁଗାପଟା ଶୁଖା ହେଇଛି, ବେଡ଼୍ ଉପରେ ବେଡ଼୍କୁ ସଜାଡ଼ି ଦେଇଛି। ଚାଲନ୍ତୁ ଯିବା ତଳକୁ, ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବା। ଚାଲ। ଠାକୁର ଘରେ ଜୁହାର ହୁଅ ଜଲ୍ଦି। ତ ତଳକୁ ଆସିଲା ପରେ ଆଜି କଲରା ଚୁଡ଼ଚୁଡ଼ା ହେବ। କଲରା ଚୁଡ଼ଚୁଡ଼ା ପାଇଁ ସବୁ କଟା ହେଇଛି। ଏପଟେ ବାଇଗଣ ଭଜା ଚାଲିଛି। ତ ଏପଟେ ମୋର ପୋଟଳ ଆଳୁ ତରକାରୀ ହେବ, ଆଜି ରସା ହେବ, ସେଥିପାଇଁ ଏଠି ପୋଟଳ ଫୋଟଳ କାଟି ଦେଇଛି। ଏଠି ବସିକି ପୋଟଳ କଟୁଛି, ମସଲା କରି ଆଳୁ କାଟି ତ କଟାକଟି କରି ରେଡ଼ି କରିବି। ତାପରେ ତରକାରୀ ପତ୍ର ହେବ, ଭାତ ହେବ। ତ ମୋତେ ଟିକେ ଜୋରରେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି ତ ଟୋଟାଲ୍ ପାଟିକୁ। ତ ଏଇଠି ଦେଖନ୍ତୁ, କଲରା ଚୁଡ଼ଚୁଡ଼ା ହେବା ପାଇଁ କଲରା ଭଜା ହେଉଥିଲା। ତ କଲରା ଭଜା ଆଜି ଗଲା ପୋଡ଼ି, କେମିତି ହେବ ତରକାରୀ ପତା ନାହିଁ। ତ ଏଠି ଟିକେ ଗରମ ଗରମ ଆଳୁ ତରକାରୀ, ଆଳୁ ଭଜା ଚାଲିଛି ଆମର। ଆଳୁ ଭଜା ହେଇଗଲେ ଖିଆ ହେବ। ତ ଯାହା ହଉ ମ୍ୟାନେଜେବଲ୍ ହେଇଗଲା କଲରା ଭଜାଟା ପୋଡ଼ ପୋଡ଼ ହେଇକି। ଏବେ ମମି ୟାକୁ ଭାଜି ଭୁଜି ଦେଇକି ମସଲା ଢାଳିଦେଲେ। ଏବେ ବାଇଗଣ ଛୁଇଁ ସିଝିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଛାଡ଼ିଲା ପରେ ତରକାରୀ ହେବ। ସକାଳୁ ଆଜି କଲରା ଚୁଡ଼ଚୁଡ଼ା କରିବାକୁ ଆଉ ଖାଇବାକୁ ବି କାହାର ଇଚ୍ଛା ନାହିଁ। ତ ଏଇଠି ଆମର ମସଲା ମସଲି ସବୁ ଯୋଗାଡ଼ କରିଦେଲି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ଆଜି କାଲି ରାତିର ଟିକେ ତରକାରୀ ବଳିଥିଲା, ଫ୍ରିଜରେ ରଖିଦେଇଥିଲୁ। ରୁଟି, ସିମେଇ ଆଉ ଆଳୁ, ଗରମ ଗରମ ଆଳୁ ଭଜା, ପିଆଜ ଆଣିକି ଖାଇଦେଇଛୁ। ତ ଏତେ ଥଣ୍ଡା ପାଗରେ ବର୍ଷା ହେଉଛି ଆଉ ମୋତେ ବି ଥଣ୍ଡା ହେଇଛି, ଇଚ୍ଛା ହେଉନି ଟୋଟାଲ୍ ଖାଇବା ପାଇଁ ଭାତ। ତ ଟିକେ ବନେଇବୁ ଖିଚଡ଼ି। ମମି କରନ୍ତି ଖିଚଡ଼ି, ବଢ଼ିଆ ଲାଗେ। ତ ଏଇଠି ଖିଚଡ଼ି ପାଇଁ ମୁଁ ଗାଜର, କୋବି ଥିଲେ ପକେଇଥାନ୍ତି, କୋବି ନଥିଲା। ତ କଖାରୁ, କଦଳୀ ଆଉ ପୋଟଳ, ଆପଣମାନେ ଚାହିଁଲେ ଆଳୁ ବି ନେଇପାରିବେ। ତ ମୁଁ ଏଇଠି ମୁଗ ଫୁଗ ସବୁ ରେଡ଼ି କରି ରଖିଦେଇକି ଏଠି ନଡ଼ିଆ କୋରି ଚାଲିଛି। ତ ନଡ଼ିଆ କୋରା ଚାଲିଛି ମୋର ବସିକି। ତ ରିଧି ଆସି ପହଞ୍ଚିଲା, ନଡ଼ିଆ ପାଣି ପିଇବ। ନଡ଼ିଆ ପାଣି ଅନଫର୍ଚୁନେଟଲି ନଥିଲା। ତ ରାଧାଷ୍ଟମୀ କାଲି ହେଇଥିଲା ଯେହେତୁ, ନଡ଼ିଆ ପାଣି ମାନେ ଠାକୁରଙ୍କ ପାଖେ ନଡ଼ିଆଟା ଭଙ୍ଗା ହେଇଥିଲା। ତ ମୁଁ ଭାବିଲି ସେଇ ନଡ଼ିଆ ପାଣିରେ କରିଦେବି, ସେଇ ନଡ଼ିଆଟାରେ କରିଦେବି। ତ ନଡ଼ିଆ ପାଣି ତ ନଥିଲା, ତ ତାକୁ ମୁଁ ନଡ଼ିଆ ଦେଲି, ସେ ନଡ଼ିଆ ଖାଇଲାନି, ପଳେଇଲା। ତ ଏଠି ମୋର ନଡ଼ିଆ କୋରା ସରିଲା। ତ ଚାଲନ୍ତୁ ଆଜି ବନେଇବା ପୁରା ଗରମ ଗରମ ଖିଚଡ଼ି। ଥଣ୍ଡା ପାଗରେ ଗରମ ଗରମ ଖିଚଡ଼ି ଖାଇବା। ତ ଆମର ଘରେ କେମିତି ଖିଚଡ଼ି ହୁଏ ମୁଁ ଆପଣମାନଙ୍କ ସହିତ, ପରିବା ବାଲା ଖିଚଡ଼ି। ତ ଏଥିରେ ମମି ଥିଲେ କୋବି ପକାନ୍ତି, ଆଳୁ ପକାନ୍ତି, ଏଗୁଡ଼ାକ ଯେହେତୁ ନାହିଁ ସ୍କିପ୍ କରିଯାଇଛୁ। ତ ଏଠି ଆମର ମସଲା କଷା କଷି ତରକାରୀ ଚାଲିଛି, ପୋଟଳ ତରକାରୀ। ଦେଖନ୍ତୁ, ଏଠି ମସଲା ମସଲି ସବୁ ଆଣି ଯୋଗାଡ଼ କରିଦେଲି। ଏଠି ତରକାରୀ କରାହେଉଛି। ତ ଏଠି ତରକାରୀ ସରିଲା ପରେ ମୁଁ ଏଠି ଟିକେ ନାଲି ଚା ବସେଇଛି। ଦିନ ସାରା ଆଜି ବର୍ଷା ଢାଳୁଛି, ଥଣ୍ଡା ପୁରା ଅଲଗା ପ୍ରକାର। ତା ଦେହରେ ତୁଳସୀ ପତ୍ର, ଅଦା, ଗୋଲମରିଚ ଆଉ ତେଜପତ୍ର ପକେଇକି ଏଠି ମୁଁ ବସେଇଛି ନାଲି ଚା। ତ ଏଇଠି କାଜୁ, ଅଦା ସବୁ କାଟି କୁଟିକି ମୁଗ ଡାଲି, ତ ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ ଥିଲା, ତ ସେଇଥିରେ ହେବ ଖିଚଡ଼ି। ତ ଏଇଠି ଦେଖନ୍ତୁ ବର୍ଷା କେମିତି ଚାଲିଛି।
ତ ଚାଲନ୍ତୁ ବନେଇବା ଖିଚୁଡ଼ି। ନାଲି ଚାଟା ହେଇଗଲେ ତାକୁ ଛାଣିକି ପିଇଦେବା, ତାପରେ ବନେଇବି। ତ ଏଇଠି ଦେଖନ୍ତୁ, ଫାଷ୍ଟ କ'ଣ ହେଉଛି ଆମର। ତ ଖିଚୁଡ଼ି ପାଇଁ ମମି ଆଗ ହାଣ୍ଡି ବସେଇଲେ। ହାଣ୍ଡି ଅଦାଟାକୁ ଟିକେ ଯେଉଁ ରଖିଲେ, ଅଦାଟାକୁ ଫାଷ୍ଟ ଛେଚିଦେଲେ। ତ ଖିଚୁଡ଼ି ବନା ହେବ, ଯଦି ଗୁଆ ଘିଅରେ ନ ବନା ହେବ, ତାହେଲେ ଗୁଆ ଇନକମ୍ପ୍ଲିଟ୍ ଖିଚୁଡ଼ି। ତ ଏଇଠି ଆମର ମମି ବନେଇକି ରଖିଲେ ଗୁଆ ଘିଅ। ତ ଏଇଠି ଦେଖନ୍ତୁ, ଗରମ ଗୁଆ ଘିଅ ପଡ଼ିଲା। ତାପରେ ଜିରା ଆଉ ଗୋଟେ ଲଙ୍କାକୁ ଛିଣ୍ଡେଇକି ପକେଇଲେ। ତ ଏଇଠି ଆପଣ ଚାହିଁଲେ ସବୁ ପ୍ରକାର, ଆମର ଏଇଠି ଗୁଜୁରାତି ନଥିଲା, ତ ଡାଲଚିନି ଖଣ୍ଡେ, ଗୋଲମରିଚ ଆଉ ତେଜପତ୍ର, ଲବଙ୍ଗ ସବୁ ପକେଇ ଦିଆହେଲା। ଭଜା ହେଇଗଲା ପରେ ଏଠି ଯେଉଁ ଛେଚିକି ଟିକେ ଅଦା ରଖିଥିଲି, ସେଇଟାକୁ ପକେଇଦେଲି। ତ ଏଇଟା ଟିକେ ଭାଜି ହେଇଗଲା ପରେ ଆମର ଯେଉଁ କାଜୁଟା ରଖିଥିଲୁ, ଖିସମିସ୍ ନଥିଲା ତ ସ୍କିପ୍ କରିଗଲି। ତ ଏଇଠି ଟିକେ କାଜୁ ଥିଲା, ତ କାଜୁକୁ ପକେଇକି ଟିକେ ତେଲରେ ଭାଜିଦେଲି। ତ ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି ଜିରାକୁ ଗୁଆ ଘିଅ। ତ ବନେଇକି ଥରେ ଦେଖନ୍ତୁ କେମିତି ଟେଷ୍ଟ ଲାଗିବ। ଆଉ ଖାଲି ମୁଗ ଆଉ ଚାଉଳ ଚାହିଁଲେ ବି କରିପାରିବେ, କିନ୍ତୁ ଆମର ଟିକେ ପରିବା ପଡ଼ିଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଯେଉଁ ପରିବା କାଟିକି ରଖିଥିଲି, ବଡ଼ ବଡ଼ ସାଇଜ୍ର ପରିବା ସବୁ, ତ ତାକୁ ପକେଇଦେଲି। ଏବେ ଟିକେ ଲୁଣ ହଳଦୀ ପକେଇ ଦେଇକି ତାକୁ ଟିକେ ଗୋଳେଇକି ସନ୍ତୁଳିବା ପାଇଁ ଛାଡ଼ିଦେବା। ତ ଟିକେ ସନ୍ତୁଳି ହେଲା ପରେ ପାଣି ଦେଇଦେବା। ତ ଏଠି ଲୁଣ ହଳଦୀ ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ବାସ୍ନାଟା ବି ପୁରା ସେମିତି ଆସୁଛି, ଟେଷ୍ଟଟା ବି ଏବେଠୁ ମୋତେ ଏକ୍ସାଇଟମେଣ୍ଟ ଲାଗିଲାଣି, କେମିତି ହେବ, ସରିବ, ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ତ ଆରି ଭିତରେ ମୁଁ ଚାଉଳ ଆଉ ମୁଗଟାକୁ ଭେଦେଇ ଦେଇକି ରଖିଥିଲି। ତ ଆଜି ସକାଳୁ କଲରା ପଡ଼ିଗଲା, ଆଜି ମୁଗ ବି ଭାଜୁଥିଲି, ମୁଗ ବି ଟିକେ ଖର ଭଜା ହେଇଗଲା। ତ ଯାହା ବି ହଉ ଚଳେଇ ଦେବୁ। ତ ଏଠି ଆମର ପରିବା ଟିକେ ଟିକେ ଭାଜିଗଲାଣି, ତ ପାଣି ଟିକେ ଆ ଦେହରେ ଦେଇଦେବା। ତ ଟିକେ ପାଣି ଦିଆହେଇଗଲେ ସେ ଟିକେ ଭଲସେ ସିଝିଯିବ। ତାପରେ ଆମର ଚାଉଳ ଆଉ ମୁଗକୁ ଯେଉଁ ଧୋଇକି ରଖିଛି, ସେଇଟାକୁ ପକେଇଦେବି। ତ ଦେଖନ୍ତୁ, ଏଇଠି ପାଣି ଆମର ଫୁଟି ଆସିଲାଣି। ଦେଖନ୍ତୁ କେତେ ଜୋରରେ ପାଣି ପୁରା ଫୁଟୁଛି। ତ ଏବେ ପାଣି ଫୁଟିଲେ ଏବେ ଚାଉଳ ଆଉ ମୁଗଟାକୁ ଧୋଇକି ଯେଉଁ ରଖିଥିଲେ ପକେଇଦେବା। ତ ଏଇଠି ଦେଖନ୍ତୁ, ଚାଉଳ ଆଉ ମୁଗ ପଡ଼ିଗଲା। ତ ଏବେ ଚିନି ପକେଇଦେବା। ତ ମୋର ଆକ୍ଚୁଆଲି ଇଚ୍ଛା ଥିଲା ରିଧିକୁ ବି ଖିଚୁଡ଼ି ଦେବା ପାଇଁ, କିନ୍ତୁ ରିଧି ଖିଚୁଡ଼ି ଖାଇବନି, କାରଣ ଅରୁଆ ଚାଉଳକୁ ମୁଗ କାଳେ ତା ଦେହ ତ ଏମିତିରେ ଖରାପ, ଦେଲେ କାଳେ ଝାଡ଼ା ଫାଡ଼ା ହେବ, ସେଥିପାଇଁ ଦେଲିନି। ତ ଏଇଟା ଟିକେ ଛାଡ଼ିଦେବା ଏବେ ସିଝିବା ପାଇଁ। ତ ଆଉ ଚାଉଳ ଟିକେ ଖୋଲିଗଲେ ହେଇଗଲା ପରେ ତା ଦେହରେ ଟିକେ ନଡ଼ିଆ କୋରା ଆଉ ଘିଅ ପଡ଼ିବ, ଚିନି ବି ଟିକେ ପଡ଼ିବ। ଚିନି ଟିକେ ନ ପଡ଼ିଲେ ଭଲ ଲାଗିବନି ଖାଇବା ପାଇଁ, ତ ଚିନି ଟିକେ ପକେଇବୁ। ତ ଏଇଠି ଦେଖନ୍ତୁ, ଆମର ପୋଟଳ ତରକାରୀ, ଏପଟେ ପୋଟଳ ପଡ଼ିକି ପୋଟଳ ଝୋଳ ରେଡ଼ି ହେଇଗଲାଣି। ଯିଏ ଭାତ ଖାଇବା କଥା ଖାଇବେ, ଯିଏ ଖିଚୁଡ଼ି ଖାଇବା କଥା ଖାଇବେ। ତ ପୋଟଳ ତରକାରୀ ପୁରା କଡ଼େଇ ପୋଟଳ ତରକାରୀ ହେଇଛି। ତ ଏପଟେ ମୋ ଚାଉଳ ଟିକେ ଚିନି ପଡ଼ିଗଲା, ଟିକେ ନୁହଁ ତ ଏତେ ଖଣ୍ଡେ ଚିନି ପଡ଼ିଲା, ତା ସ୍ୱାଦ ଅନୁସାରେ ଚିନି। ନହେଲେ ଚିନି ଟିକେ ନ ପଡ଼ିଲେ ମୋତେ ଭଲ ଲାଗେନି ଟୋଟାଲି ଖିଚୁଡ଼ି ଖାଲି ଖାଇବା ପାଇଁ। ତ ଚିନି ଟିକେ ପଡ଼ିଗଲେ ଟିକେ ଆଚାର ମାରିକି ଖାଇଦେବୁ, ସେ ଭଲ ଲାଗିବ। ତ ଏଇଠି ଚାଉଳ ଖୋଲିଲା ପରେ କୋରା ହେଇଥିବା ନଡ଼ିଆକୁ ପକେଇଦେଲୁ, ଗୋଟେ ନଡ଼ିଆ। ଆଜି ମୋ ସହିତ କ'ଣ ଏମିତି ସବୁ ଘଟୁଛି ମୁଁ ଜାଣିପାରୁନି। ଫାଷ୍ଟ କଲରା ପଡ଼ିଗଲା, ତାପରେ ମୁଗ ପଡ଼ିଗଲା, ତାପରେ ନଡ଼ିଆ କୋରିକି ରଖିଥିଲି ଖଣ୍ଡେ, ତ ଗୋଟେ ଖଣ୍ଡ ନଡ଼ିଆ ପୁରା ବିଲେଇ ଖାଇଦେଇ ଗଲା। ତାପରେ ପୁଣି ଆଉ ଗୋଟେ ଖଣ୍ଡ ନଡ଼ିଆ କୋରିଲି। ତ ଏଇଠି ଦେଖନ୍ତୁ, ଏଇଠି ଆମର ହେଇଗଲା ଖିଚୁଡ଼ି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ସ୍ମେଲ୍ ବି ପୁରା ବଢ଼ିଆ ଆସୁଛି। ଆଉ ଯଦି ଏଇଟା ଇଣ୍ଡିଆ ଗେଟ୍ ବାସମତି ନ ହେଇକି ଛୋଟ ଛୋଟ ଚାଉଳ ହେଇଥାନ୍ତା, ଏଇଟା ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ତ ପୁରା ଗୋଟା ଗୋଟା ଚାଉଳ ଅଛି, ପୁରା ମେଲ୍ଟ ବି କରିନି। ଏମିତି ଖାଇଲେ ଟିକେ ଭଲ ଲାଗିବ। ଆଉ ବେଶୀ ପୁରା ଯେଉଁଗୁଡ଼ା ମାନେ ଯାଉ ଯାଉ ହେଇଯାଇଥାଏ, ଜମା ବି ଖାଇବାକୁ ଇଚ୍ଛା ହୁଏନି। ତ ଦେଖନ୍ତୁ, ଏଠି ଘିଅ ପଡ଼ିଗଲା। ଆଉ ଖିଚୁଡ଼ି ମାନେ ହିଁ ଘିଅ ହିଁ ଘିଅ। ତ ଘିଅ ଟିକେ ନ ପଡ଼ିଲେ ଖାଇବାକୁ ବି ଭଲ ଲାଗିବନି। ତ ଥଣ୍ଡା ହେଇଛି ଯେହେତୁ, ମମି କହିଲେ ଘିଅ ଟିକେ ଖାଇବୁ, ଭଲ ଲାଗିବ ଗରମ ଗରମ। ତ ଏଇଠି ପଡ଼ିଲା, ଆମର ହେଇଗଲା ଖିଚୁଡ଼ି ରେଡ଼ି, ଯାହା ବି ହେଇଛି। ତ ଏବେ ଘୋଡ଼େଇ ଦେଇକି ରଖିଦେଲେ ଖିଚୁଡ଼ି ତାର ମାନେ ବାମ୍ଫରେ ପୁରା ଭଲସେ ସିଝିଯିବ। ତ ଚାଲନ୍ତୁ, ହେଇଗଲାଣି ଖିଚୁଡ଼ି ରେଡ଼ି। ଭାତ ଫାତ ଖିଚୁଡ଼ି ବାଢ଼ିଦେବା। ତ ଏଇଠି ଖିଚୁଡ଼ି ଆମର ହେଇଗଲା ରେଡ଼ି। ଟିକେ ଆଚାର, ପୋଟଳ ତରକାରୀ ସବୁ ନେଇଛୁ। ତ ଚାଲନ୍ତୁ ପୁରା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। କେତେ ସୁନ୍ଦର ଦେଖାଯାଉଛି। ଏଠି ସମସ୍ତଙ୍କର ବଢ଼ା ହେଇଯାଇଛି। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ବିକି ଟିକେ ଆଣିଥିଲେ ପନିର ସିଙ୍ଗଡ଼ା। ତ ପନିର ସିଙ୍ଗଡ଼ା ଆଜି ତାଙ୍କର ଫୋର୍ଥ ସଟରଡେ ଛୁଟି ଅଛି, ଘରେ ଅଛନ୍ତି। ତ ଏଇଠି ଖାଇ ପିଇ ଦେଇକି ଆମେ ଗଲୁ ତଳକୁ। ଏବେ ହେଲାଣି 9ଟା, କିନ୍ତୁ କେହି କୁଆଡ଼େ ନାହାନ୍ତି। 9ଟା ବାଜିବାକୁ 10 ମିନିଟ୍ ଅଛି, କେହି କୁଆଡ଼େ ନାହାନ୍ତି। ଜେଜେମା ଖାଲି ଦାଣ୍ଡରେ ବସିଛନ୍ତି। ତ ରୋଷେଇବାସ ଷ୍ଟାର୍ଟ ହେଇନି। ରୁଟି ଭଜା, ରୁଟି ସନ୍ତୁଳା ଆଜି ହେବ, ସେଥିପାଇଁ ସବୁ ଯୋଗାଡ଼ ହେଇକି ରଖା ହେଇଯାଇଛି। ତ ଏବେ ଆମେ ଚାଲ ତଳକୁ ଆସିଥିଲୁ, ଦେଖିଲା ବେଳକୁ କିଛି ବି ହେଇନି। ଯେ ଯାହା ରୁମ୍ରେ ଯିଏ ସବୁ, ବର୍ଷା ପାଗ, ଯିଏ ରୁମ୍ରେ ସବୁ ବସିଛନ୍ତି। ତ ଏଠି ସବୁ ପରିବାପତ୍ର କଟା ହେଇକି ରଖାହେଇଛି। ରାତିରେ ଡିନର୍ ପାଇଁ ଆଜି ସନ୍ତୁଳା ଆଉ ରୁଟି ହେବ। ତ ଏଠି ପରିବା କଟା ହେଇଛି, ଏଠି ଅଟା 1.5 କେଜି ଭଳିଆ ଦଳା ହେଇକି ରଖାହେଇଛି। ତ ରୁଟି ସନ୍ତୁଳା ହେବ। ତ ମୁଁ ଏବେ ଚାଲିଲି ରିଧିର ଦୁଇଟା ରୁଟି ଆଉ କ୍ଷୀର ଭେଦେଇଦେବି। ସେ ରୁଟି କ୍ଷୀର ଖାଇବ, ମେଡ଼ିସିନ ଖାଇବ।
ତ ମୋତେ ତ ଟିକେ ହେଇଯାଇଛି ଥଣ୍ଡା। ତ ଏଇଠି ଦେଖନ୍ତୁ, ଆମର ମା ପାଠ ପଢ଼େଇ ସାରିକି ଆସିକି ଏଇଠି ବସେଇଛନ୍ତି ସବୁ ପରିବା, ଲୁଣ, ହଳଦୀ, ଟମାଟୋ ପକେଇ ଦେଇକି ଏଠି ସିଝା ହାଣ୍ଡିରେ ବସେଇ ଦେଇଛନ୍ତି। ଜେଜେମାଙ୍କର ଫରମାଇଶ ଥିଲା କି ପାଣି ସନ୍ତୁଳା କରିବା ପାଇଁ। ତ ଏଇଠି ପାଣି ସନ୍ତୁଳା ଆମର ବସୁଛି, ହେଉଛି। ତ ମା ଏଠି ଟିକେ କଖାରୁ ଆଉ ବୁଟ ଡାଲି ଆଳୁ ତରକାରୀ କରିଛନ୍ତି, ମାନେ ପିଆଜ ଖାଲି ଜାରିକି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଭିଡ଼ିଓ
ମା ତ।